ବିଜେପୁର ଉପନିର୍ବାଚନ ପାଇଁ ଆଜି ରାଜ୍ୟର ତିନି ପ୍ରମୁଖ ଦଳ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛନ୍ତି। ବିଜେପୁରରେ ବିଜେଡି ପ୍ରଚାରର ମଙ୍ଗ ଧରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ଅଲିଉଡ୍ ଷ୍ଟାର ବି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ସେପଟେ ବିଜେପିର 40 ଜଣିଆ ପ୍ରଚାର ତାଲିକାରେ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ଅଲିଉଡ୍ ଷ୍ଟାର ସ୍ଥାନ ପାଇଛନ୍ତି। କଂଗ୍ରେସର ଷ୍ଟାର କ୍ୟାମ୍ପେନର ତାଲିକାରେ ଓଡ଼ିଶାର ବିଧାୟକ ଏବଂ ସାଂସଦଙ୍କ ସମେତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ନାଁ ରହିଛି।
ବିଜେପୁରରେ ହାଇ ଭୋଲ୍ଟେଜ୍ ପ୍ରଚାର ପାଇଁ କ୍ଷେତ୍ର ପ୍ରସ୍ତୁତ। 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା ସହ ବିଜେପୁର ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ପ୍ରଚାର ମଙ୍ଗ ଧରି 17 ଓ 18 ତାରିଖରେ ବିଜେପୁର ଯିବେ ନବୀନ। ସାମିଲ ହେବେ ମନ୍ତ୍ରୀ, ବିଧାୟକ ଓ ଦଳର ଉପସଭାପତି। ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ସଞ୍ଜୟ ଦାସ ବର୍ମା, ଦେବୀପ୍ରସାଦ ମିଶ୍ର, ନବ ଦାସ, ଅତନୁ ସବ୍ୟସାଚୀ ନାୟକ ଓ ଅରୁଣ ସାହୁଙ୍କ ଭଳି 40 ଜଣ ବିଜେଡି ନେତା ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ। ଓଲିଉଡ ଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି, ଅରିନ୍ଦମ ରାୟ ଓ କୁନା ତ୍ରିପାଠୀ ବି ବିଜେପୁରବାସୀଙ୍କୁ ଭୋଟ ମାଗିବେ। ସାଧାରଣ ନିର୍ବାଚନ ଓ ପାଟକୁରା ଭଳି ବିଜେପୁରରେ ଗଡ଼ିବ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ରଚାର ଗାଡ଼ି।
ଲୋକଙ୍କର ଇଚ୍ଛା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ସବୁଆଡ଼େ ବୁଲନ୍ତି। ସେଠୁ ଗୋଟେ ମାନେ ସବୁ କର୍ମୀମାନଙ୍କ ଡିମାଣ୍ଡ ଯେ ବସ୍ ଶୋ ହଉ ବୋଲିକିରି। ରୋଡ଼ ଶୋ ହେଲେ ବହୁତ ଲୋକ ଦେଖିପାରିବେ। ଆଉ ଆପଣ ବଡ଼ ମିଟିଂ ହେଲେ ଲୋକ ଦେଖିପାରନ୍ତିନି ଷ୍ଟେଜରେ ସାର୍। ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ତାଙ୍କ କଥା ଶୁଣିବାକୁ ଲୋକଙ୍କର ଅଛି। ଆମେ ଲୋକଙ୍କର ଭାବାବେଗକୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଜଣେଇ ଦେଇଛୁ।
ବିଜେପୁରରେ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ବିଜେପି ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛି। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଭୋଟ ମାଗିବାକୁ ବିଜେପୁର ଯିବେ କେନ୍ଦ୍ରୀୟ ନେତା। ବିଜେପିର ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଜେପି ନଡ୍ଡା, ସ୍ମୃତି ଇରାନୀ, ସମ୍ବିତ ପାତ୍ର, ଜୁଏଲ ଓରାମଙ୍କ ଭଳି ହେଭିୱେଟ୍ ନେତାଙ୍କ ନାଁ ରହିଛି। ଓଲିଉଡ ଷ୍ଟାର ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ହରିହର ଓ ଅନୁ ଚୌଧୁରୀ ବି ବିଜେପିର ବିଜେପୁର ଉପନିର୍ବାଚନ ପ୍ରଚାରରେ ସାମିଲ ହେବେ।
ଲୋକଙ୍କର ମନରେ ଯେଉଁ ଅସନ୍ତୋଷ ଅଛି, ଆକ୍ରୋଶ ଅଛି, ଲୋକ ଯେଉଁଥିପାଇଁ ଆନ୍ଦୋଳିତ ଅଛନ୍ତି, ଉଦ୍ବେଳିତ ଅଛନ୍ତି ଯେ ବାରମ୍ବାର ବିଜୁ ଜନତା ଦଳ ଅଞ୍ଚଳକୁ ଧୋକା ଦେଇଛି, ଗଙ୍ଗାଧର ପ୍ରକଳ୍ପ ନାଁରେ ଧୋକା ଦେଲା, ଶୀତଳ ଭଣ୍ଡାର ନାଁରେ ଧୋକା ଦେଲା, CSC ଘୋଷଣା କଲେ, ଡାକ୍ତର ଦେଲେ ନାହିଁ।
ପ୍ରଚାର ମଇଦାନରେ ବିଜେଡି ଓ ବିଜେପିର ଷ୍ଟାର କ୍ୟାମ୍ପେନରଙ୍କୁ କଡ଼ା ଟକ୍କର ଦେବାକୁ କଂଗ୍ରେସ ଆଣିଛି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା। ତାଲିକାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ସିଂ ଓ ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ରହିଥିବା ବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଟିଏସ୍ ସିଂଦେଓ, ସଚିନ ପାଇଲଟ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରଚାର ପାଇଁ ବିଜେପୁର ଆସିବାର ସମ୍ଭାବନା ରହିଛି। ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ ଓ ସାଂସଦ ସପ୍ତଗିରି ଉଲାକାଙ୍କ ଭଳି ଅନେକ ନେତା।
ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିଗତ ନିର୍ବାଚନମାନଙ୍କରେ ଯେଉଁପରି ଭାବରେ କଳା ଟଙ୍କାର ଅପବ୍ୟବହାର କରିଥିଲେ, ସରକାରୀ କଳାର ଅପବ୍ୟବହାର କରୁଥିଲେ, ତାହା ନ କରିବେ ଏବଂ ଯଦି Election Commission free and fair election କରାଏ, ତାହେଲେ କଂଗ୍ରେସ ଦଳ ଏ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ଘୋଷଣା ସହ ବିଜେପୁର ଉପନିର୍ବାଚନ ପାଇଁ ରାଜନୈତିକ ପାଣିପାଗ ସରଗରମ ହୋଇଯାଇଛି। ବର୍ତ୍ତମାନ ଅପେକ୍ଷା ପ୍ରଚାର ମଇଦାନରେ ପ୍ରାର୍ଥୀ ଓ ପ୍ରଚାରକଙ୍କ ସରଗରମ ପ୍ରଚାର ଜନତାଙ୍କୁ କେତେ ପ୍ରଭାବିତ କରୁଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଭବାନୀ ପ୍ରସାଦ ଦାସ, ଜ୍ୟୋତିପ୍ରକାଶ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।